ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 2 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମୌସୁମୀ ଆରମ୍ଭରୁ ବର୍ଷାର ବିପତ୍ତି। ହିମାଚଳ ପ୍ରଦେଶରେ 24 ମୃତ, 50ରୁ ଅଧିକ ଆହତ। ଉତ୍ତର ଭାରତରେ ବର୍ଷା ବିପତ୍ତି। ମୌସୁମୀ ବର୍ଷା ହିମାଚଳ ପ୍ରଦେଶରେ ତାଣ୍ଡବ ରଚିଅଛି। ଜୁନ 24 ତାରିଖରୁ ପ୍ରଦେଶରେ ଲଗାତାର ଜାରି ରହିଅଛି ବର୍ଷା। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ଅଧିକାଂଶ ସ୍ଥାନରେ ଭୂସ୍ଖଳନ ହୋଇଅଛି। ପାହାଡ଼ ଧସିଯିବା ଯୋଗୁଁ ପ୍ରାୟ 24 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ସେହିପରି 50ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 2 ଜଣଙ୍କର ଏବେ ବି ନିଖୋଜ ରହିଅଛନ୍ତି। ତେବେ ଶତାଧିକ କଚ୍ଚା ଘର ଭାଙ୍ଗି ଯାଇଅଛି। ଗୋଟିଏ ସପ୍ତାହରେ ପ୍ରାୟ 242 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଲ୍ପିଜିର ନୂଆ ଦର ଜାରି, ଜାଣନ୍ତୁ କେତେରେ ବିକ୍ରି ହେଉଛି ରୋଷେଇ ଓ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। ଶନିବାର 1 ଜୁଲାଇରେ ଏଲ୍ପିଜିର ନୂଆ ଦର ଜାରି ହୋଇଅଛି। ଇଣ୍ଡିଆନ୍ ଅଏଲଙ୍କ ୱେବସାଇଟ୍ ଅନୁସାରେ 14.2 କେଜି ଓଜନର ରୋଷେଇ ଗ୍ୟାସ୍ ସିଲିଣ୍ଡର ଓ 19 କେଜିର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏଣୁ ଦେଶରେ ରାଜଧାନୀ ନୂଆଦିଲ୍ଲୀରେ ରୋଷେଇ ବ୍ୟବହାର ଉପଯୋଗୀ ଏଲ୍ପିଜି ସିଲିଣ୍ଡର ଦାମ 1103 ଟଙ୍କାରେ ସ୍ଥିର ରହିଥିବା ବେଳେ କମର୍ସିଆଲ ବ୍ୟବହାର ଉପଯୋଗୀ ସିଲିଣ୍ଡର ଦାମ 1773 ଟଙ୍କାରେ ସ୍ଥିର ରହିଅଛି। ପରବର୍ତ୍ତୀ ଖବର, କର୍ମଚାରୀ ଚୟନ ଆୟୋଗ SSC multitask MTS non technical କର୍ମଚାରୀ ଏବଂ ହାବିଲଦାର ସିବିଆଇସି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 1558ଟି ପୋଷ୍ଟ ପୂରଣ ହେବ। ଏସ୍ଏସ୍ସି ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 2023ରେ ଏମ୍ଟିଏସ୍ ଏବଂ ହାବିଲଦାର ପଦବୀ ପାଇଁ ଆୟୋଜିତ ଆୟୋଗ ଲିଖିତ ପରୀକ୍ଷା କରିବ। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସୁ ଆସୁ ମୌସୁମୀ ଦୁର୍ବଳ ହେଲା, 2ରୁ ବଢ଼ିବ ବର୍ଷାର ପରିମାଣ। ଆଜିଠୁ ବଢ଼ିବ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଓଡ଼ିଶାକୁ ଛୁଇଁ ସାରିଥିଲେ ବି ତାହା ସାମାନ୍ୟ ଦୁର୍ବଳ ଥିବା ପରିଲକ୍ଷିତ ହୋଇଅଛି। ଏହାଫଳରେ ରାଜ୍ୟରେ ଆଶାନୁରୂପ ବର୍ଷା ହେଉନାହିଁ। ଭୁବନେଶ୍ୱରର ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶିତ ପାଣିପାଗ ରିପୋର୍ଟରେ ବି ଏହି କଥା ଉଲ୍ଲେଖ କରାଯାଇଅଛି। ତେବେ ଆଜିଠାରୁ ସ୍ଥିତିରେ ଉନ୍ନତି ଆସିବା ସହିତ ବୃଷ୍ଟିପାତ ପରିମାଣ ବୃଦ୍ଧି ପାଇବା ଆଶା କରାଯାଉଅଛି। ରାଜ୍ୟରେ ଗତ 24 ଘଣ୍ଟାରେ କଟକ, ନୟାଗଡ଼, ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱଳ୍ପ ବର୍ଷା କିମ୍ବା ଆଦୌ ବର୍ଷା ହୋଇନାହିଁ। ତେବେ ଆଜିଠାରୁ ଏବଂ କାଲି 3 ତାରିଖରେ ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଆଜିଠାରୁ ବଦଳିବ ପାଗ। ଏହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲା ପାଇଁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେହିପରି 4 ଓ 5 ତାରିଖ ବେଳକୁ ଉପରୋକ୍ତ ଜିଲ୍ଲା ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ସତର୍କତା ଜାରି କରାଯାଇଅଛି। ତେବେ ପୁଣି ଆସୁଛି ଏହାରି ପରେ 4 3ରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ଥିବାବେଳେ ସେହିପରି 11 ତାରିଖରୁ 12 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ଆସୁଅଛି। ପରବର୍ତ୍ତୀ ଖବର, ରାମଲାଲା ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବିଶାଳ ଆୟୋଜନ। 5 ଲକ୍ଷ ମନ୍ଦିରରେ ହେବ ନାମ ସଂକୀର୍ତ୍ତନ। ଅଯୋଧ୍ୟାର ନବନିର୍ମିତ ମନ୍ଦିରରେ ରାମଲାଲାଙ୍କ ଶ୍ରୀବିଗ୍ରହ ସ୍ଥାପନ ଉତ୍ସବକୁ ଏକ ମେଗା ସମାରୋହରେ ପରିଣତ କରିବାକୁ ଉଦ୍ୟମ କରାଯାଉଅଛି।
ଅଯୋଧ୍ୟାରେ ଏହି ସମାରୋହ ଆରମ୍ଭ ହେବାର 10 ଦିନ ପୂର୍ବରୁ ସାରା ଦେଶରେ ଥିବା ପ୍ରାୟ 5 ଲକ୍ଷରୁ ଅଧିକ ମନ୍ଦିରରେ ରାମନାମ ସଂକୀର୍ତ୍ତନ ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମରେ ଶିଖ, ଜୈନଙ୍କ ସମେତ ଅନେକ ଧର୍ମର ଲୋକ ସାମିଲ ହେବେ ସୂଚନା ଆସିଅଛି। ପରବର୍ତ୍ତୀ ଖବର, କମିଗଲା ସୁନା ଦର। ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,850, ସେହିପରି 24 କ୍ୟାରେଟ ସୁନା 58,850। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 53,950, 58,850 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଜଣାପଡ଼ିଲା ବାହାନଗା ଟ୍ରେନ୍ ଦୁର୍ଘଟଣାର କାରଣ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବଡ଼ ଖୁଲାସା। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରୁ ମିଳିଛି ସାଂଘାତିକ ତଥ୍ୟ। ତେବେ ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ଘଟଣାର ବଡ଼ କାରଣ ବୋଲି ରିପୋର୍ଟରୁ ଜଣାପଡ଼ିଅଛି। ତେବେ ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ପାଇଁ ଏପରି ହୋଇଥିବା ଜଣାପଡ଼ିଅଛି। ସିଗ୍ନାଲ ଓ ଟେଲି କମ୍ୟୁନିକେସନ ବିଭାଗର ତ୍ରୁଟି ଥିବା ରିପୋର୍ଟରେ ଉଲ୍ଲେଖ ରହିଅଛି। ପରବର୍ତ୍ତୀ ଖବର, ନିକଟରେ ଚୀନକୁ ଅତିକ୍ରମ କରି ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ଦେଶର ମାନ୍ୟତା ଲାଭ କରିଛି। ଏହାରି ମଧ୍ୟରେ ଜନସଂଖ୍ୟା ହ୍ରାସ କାରଣରୁ ଚୀନରେ ଅନେକ ସମସ୍ୟା ସୃଷ୍ଟି ହେଉଅଛି। ଚୀନରେ ଏବେ ବୃଦ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ତେଣୁ ସେଠାରେ ଅନେକ କମ୍ପାନୀ ନିଜ କର୍ମଚାରୀଙ୍କୁ ଅଧିକ ସନ୍ତାନ ଜନ୍ମ ପାଇଁ ପ୍ରୋତ୍ସାହନ ଦେଉଅଛନ୍ତି। ସେଥିପାଇଁ କମ୍ପାନୀଙ୍କ କର୍ମଚାରୀଙ୍କ ପାଇଁ ଲକ୍ଷେ ଟଙ୍କାର ବୋନସ୍ ମଧ୍ୟ ଚୀନ ସରକାର ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଭାରତ ବନ୍ଦ ହେବ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ ଡାକରା। ୟୁନିଫର୍ମ ସିଭିଲ କୋଡ କାହା ପାଇଁ? ଭାରତ ସରକାର ୟୁନିଫର୍ମ ସିଭିଲ କୋଡ ନିୟମକୁ ଲାଗୁ କରିବା ପାଇଁ ଯୋଜନା କରିଅଛନ୍ତି। ଏଥିପାଇଁ ଗତ 14 ତାରିଖରେ ଏକ ବିଜ୍ଞପ୍ତି ଜାରି କରି ସମସ୍ତ ସାମାଜିକ ସଂଗଠନମାନଙ୍କଠାରୁ 30 ଦିନ ମଧ୍ୟରେ ମତାମତ ଲୋଡ଼ିଅଛନ୍ତି। ଦେଶରେ ଏହି ନିୟମ ଲାଗୁ ହେଲେ ଆଦିବାସୀମାନଙ୍କର ପୃଥକ ସଂସ୍କୃତି, ପରମ୍ପରା ଓ ପରିଚୟ ଆଧାରରେ ତାଙ୍କୁ ସ୍ୱତନ୍ତ୍ର ବା ସ୍ୱଶାସନ ଭଳି ଯେଉଁ ସମ୍ବିଧାନ ବିଶେଷ ଅଧିକାର ମିଳିଛି, ତାହା ସବୁଦିନ ପାଇଁ ସମାପ୍ତ ହୋଇଯିବ। ତେବେ ଚଳିତ 6 ତାରିଖରେ ଜିଲ୍ଲା ସ୍ତରରେ ଧାରଣା ପ୍ରଦର୍ଶନ ଓ ସ୍ମାରକପତ୍ର ପ୍ରଦାନ, 18 ତାରିଖରେ ତହସିଲ ସ୍ତରରେ ଧାରଣା ପ୍ରଦର୍ଶନ ଓ ସ୍ମାରକପତ୍ର ପ୍ରଦାନ, 27 ତାରିଖରେ ଜିଲ୍ଲା ସ୍ତରରେ ଶୋଭାଯାତ୍ରା ଓ ସ୍ମାରକପତ୍ର ପ୍ରଦାନ, ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଖୁବ୍ ଶୀଘ୍ର ସେୟାର କରିପାରିବେ HD କ୍ୱାଲିଟିର ଭିଡ଼ିଓ, ମିଳିବ ଏହି ଅପସନ। ହ୍ୱାଟ୍ସଆପ୍ ବ୍ୟବହାର ଆପଣମାନେ ସମସ୍ତେ ନିଶ୍ଚିତ ଭାବେ କରୁଥିବେ। ଏହି ଆପ୍ରେ ଆପଣ କେବେ ନା କେବେ ଭିଡ଼ିଓ ସେୟାର କରିଥିବେ। ଏହି ସମୟରେ ଆପଣ ଦେଖିବେ ଯେ ହ୍ୱାଟ୍ସଆପରେ 20 MB ଭିଡ଼ିଓକୁ 7 କିମ୍ବା 8 MBରେ ଆପଣମାନେ ଦେଖିଥାନ୍ତି, ଅର୍ଥାତ୍ ଭିଡ଼ିଓ କ୍ୱାଲିଟି ଆପେ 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 କମିଯାଇଥାଏ। ଏହାଦ୍ୱାରା ଆପଣ ପଠାଇଥିବା ଭିଡ଼ିଓ ଖରାପ ଦେଖାଯାଇଥାଏ। ଏହି ସମସ୍ୟାକୁ ଶେଷ କରିବା ପାଇଁ ମେଟା ହ୍ୱାଟ୍ସଆପରେ ଭିଡ଼ିଓ କ୍ୱାଲିଟିକୁ ଯାହାକି ଏଣ୍ଟ୍ରାଇଜ୍ କରିଅଛି। ଆପଣ ଖୁବ୍ ଶୀଘ୍ର ଭିଡ଼ିଓକୁ HD କ୍ୱାଲିଟିରେ, ମାନେ ସମ୍ପୂର୍ଣ୍ଣ ଓରିଜିନାଲ୍ କ୍ୱାଲିଟିରେ ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଏହି ମାସ ଜୁଲାଇ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ରହିଯାଇଅଛି, ତେବେ ଛୁଟି ପୂର୍ବରୁ କାମ ସାରି ଦିଅନ୍ତୁ। କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ବ୍ୟାଙ୍କ ଏହି ମାସରେ 15 ଦିନ ବନ୍ଦ ରହିବ। କିଛି ଛୁଟି ଜାତୀୟ ହୋଇଥିବା ବେଳେ ଅନ୍ୟ କିଛି ରାଜ୍ୟର ପର୍ବପର୍ବାଣୀ ଅନୁସାରେ ବନ୍ଦ ରହିବ। ଏହି ଛୁଟି ମଧ୍ୟରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସହିତ ରବିବାର ମଧ୍ୟ ସାମିଲ ରହିଅଛି। ତେବେ ଜୁଲାଇ 2 ତାରିଖ ରବିବାର ଆଜି ଛୁଟି ରହିଅଛି। ସେହିପରି ଜୁଲାଇ 5 ତାରିଖରେ ଗୁରୁ ହରିଗୋବିନ୍ଦଙ୍କ ଜୟନ୍ତୀ। ସେହିପରି 6 ତାରିଖରେ MHIP ଦିବସ, 8 ତାରିଖରେ ଦ୍ୱିତୀୟ ଶନିବାର, 9 ତାରିଖରେ ରବିବାର, 11 ତାରିଖରେ କୋର ପୂଜା, 13 ତାରିଖରେ ଭାନୁ ଜୟନ୍ତୀ, 16 ତାରିଖରେ ରବିବାର, 17 ତାରିଖ ଶ୍ରୀଲିଙ୍ଗଗର ବ୍ୟାଙ୍କ ଛୁଟି, 21ରେ ଗ୍ୟାଙ୍ଗଟକରେ ବ୍ୟାଙ୍କ ଛୁଟି। ସେହିପରି 22ରେ ଚତୁର୍ଥ ଶନିବାର, 23ରେ ରବିବାର, 28ରେ ଜାମମ, ସେହିପରି 29ରେ ମହରମ, 30ରେ ରବିବାର ଛୁଟି ରହୁଅଛି।
ତେବେ ଏହି ଦିନ ସବୁ ଛୁଟି ରହିବ। ତା ପୂର୍ବରୁ ବ୍ୟାଙ୍କରେ କାମ ଥିବା ଲୋକମାନେ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖରୁ ଦେଶରେ ଶସ୍ତା ହୋଇଗଲା ଟିଭି, ଫ୍ରିଜ୍, ସ୍ମାର୍ଟଫୋନ୍ ସମେତ ଏହିସବୁ ଆପ୍ଲିକେସନ। ଜାଣନ୍ତୁ କାହିଁକି? ଶନିବାର 1 ଜୁଲାଇରୁ ସ୍ମାର୍ଟଫୋନ୍, ରେଫ୍ରିଜରେଟର, ସେହିପରି ୱାସିଂ ମେସିନ୍, ଟିଭି ସମେତ ତମାମ ଇଲେକ୍ଟ୍ରିକ୍ ଓ ଯାହାକି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଦେଶରେ ଶସ୍ତା ହୋଇଯାଇଅଛି। ଏହିସବୁ ସାମଗ୍ରୀ ଉପରେ ଲାଗୁ ହେଉଥିବା 31.3% ଜିଏସ୍ଟିକୁ ସରକାର କୋହଳ କରିଅଛନ୍ତି। ଏପରି ସାମଗ୍ରୀ ଲାଗି ଏବେ ଗ୍ରାହକଙ୍କୁ ପ୍ରଡକ୍ଟ ଅନୁସାରେ 12ରୁ 18 ଏବଂ 31.3% ଜିଏସ୍ଟି ଦେବାକୁ ପଡ଼ିବ। ଏଣୁ ଏପରି ସାମଗ୍ରୀ କିଣିବା ବେଳେ ଗ୍ରାହକଙ୍କୁ ଆଉ ଅଧିକ ମୂଲ୍ୟ ଦେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ବାଇକ୍ ଓ ସ୍କୁଟି ଦର। ମହଙ୍ଗା ହେବ ହିରୋ ମୋଟୋକର୍ପ ବାଇକ୍ ଓ ସ୍କୁଟି। କିଣିବାର ଥିଲେ ଏବେ ହିଁ କିଣି ନିଅନ୍ତୁ। ଦେଶରେ ସର୍ବବୃହତ ଦୁଇ ଚକିଆ ବାହନ ନିର୍ମାତା ହିରୋ ମୋଟୋକର୍ପ। ତେବେ ସ୍କୁଟି ଓ ବାଇକ୍ ଦାମ ମହଙ୍ଗା ହେବ। କମ୍ପାନୀ ଜୁଲାଇ 3 ତାରିଖରେ ତାଙ୍କର ମୋଟର ସାଇକେଲ ଓ ସ୍କୁଟିର ରେଞ୍ଜର ମୂଲ୍ୟ ଅପଡେଟ୍ କରିବାକୁ ଯାଉଅଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ କମ୍ପାନୀ ତାଙ୍କ ଭେହିକିଲ୍ ପୋର୍ଟଫୋଲିଓ ମୂଲ୍ୟରେ ପାଖାପାଖି 1.5% ପର୍ଯ୍ୟନ୍ତ ବୃଦ୍ଧି କରିବେ। ଏହି ଫିସ୍ ଅପଡେଟ୍ ଲଗାତାର ଅଲଗା ଅଲଗା ମଡେଲ ଓ ଭେରିଏଣ୍ଟ ଉପରେ ଲାଗୁ କରାଯିବ, ଯାହାଫଳରେ ଏବେ 1000 ଟଙ୍କାରୁ ନେଇକି ଅଧିକ ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ମିଳିବ ପରବର୍ତ୍ତୀ କିସ୍ତି 2000 ଟଙ୍କା। ପୂର୍ବରୁ କିଷାନ ଯୋଜନା ଏବଂ କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ ଦ୍ୱିତୀୟତମ କିସ୍ତି କାଳିଆ ଯୋଜନାରେ ମିଳିବା ପାଇଁ ଯାଉଛି। ସରକାର କଲେ ପୁଣି ବଡ଼ ଘୋଷଣା। ତେବେ ନବୀନ ସରକାର ପୁଣି ଚାଷୀଙ୍କୁ ଡିବିଟି ମାଧ୍ୟମରେ ଏହି ଟଙ୍କା ପୁଣି ଚାଷୀଙ୍କ ଖାତାରେ ଦେବେ। ଆଗକୁ ଆସିଛି ଚାଷୀଙ୍କ ପାଇଁ ଫସଲ। ତେବେ ଫସଲକୁ ଲକ୍ଷ୍ୟ କରି ଚାଷୀଙ୍କର ଏବେ ସହାୟତା ପ୍ୟାକେଜ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ଅନ୍ୟପଟେ ଏବେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ଏବଂ ସେହିପରି ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି, ସମସ୍ତେ ଏବେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଯାହା ସୂଚନା ରହୁଅଛି, ଜୁଲାଇ ମାସ 31 ତାରିଖ ମଧ୍ୟରେ ସମସ୍ତଙ୍କୁ ଏହି ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ପଡ଼ିବ। ଏଥିସହିତ ପିଏମ୍ କିଷାନରେ ଫେସ୍ ଅଥେଣ୍ଟିକେସନ୍ ଅନ୍ ହୋଇସାରିଛି। ଏବେ ସମସ୍ତଙ୍କୁ ପୁଣି ଆଉଥରେ ଫେସ୍ ଅଥେଣ୍ଟିକେସନ୍ ଅନ୍ କରିବା ପାଇଁ ପଡ଼ିବ। ପ୍ରକୃତ ଯୋଗ୍ୟ ଚାଷୀ ଏବଂ ବଞ୍ଚିଥିବା ଚାଷୀ ହିଁ କାଳିଆ ଯୋଜନା ଟଙ୍କା ପାଇପାରିବେ। ତେବେ ଏହାରି ଭିତରେ ସୂଚନା ରହୁଅଛି, ଅଗଷ୍ଟ ମାସ ପ୍ରଥମ ହପ୍ତା କିମ୍ବା ଜୁଲାଇ ମାସ ଲାଷ୍ଟ ହପ୍ତା ସୁଦ୍ଧା କାଳିଆ ଯୋଜନା ଟଙ୍କା ପୁଣି ମିଳିବ।